ବ୍ରିଟିଶ ବିରୋଧୀ ସଂଗ୍ରାମ ସହ ଭାଷା ସାହିତ୍ୟ କଳା ସଂସ୍କୃତି ପରମ୍ପରାକୁ ସାନଖେମୁଣ୍ଡିର ଅବଦାନ ଅତୁଳନୀୟ। ଏକଦା କନ୍ଧମାଳ ଗଜପତି ପର୍ଯ୍ୟନ୍ତ ସୁବିସୃତ ସାନଖେମୁଣ୍ଡି ଗଡ଼ରାଜ୍ୟ ଏକ ବୃହତମ ଜମିଦାରୀ ଓ ସ୍ବର୍ଣ୍ଣଖେମୁଣ୍ଡିର ଅତୀତର ଇତିହାସ କ୍ରମାଗତ ଭାବେ ଅବହେଳାର ଶିକାର ହୋଇଥିବା ବେଳେ ଏବେ ପୁଣି ସ୍ୱର୍ଣ୍ଣିମ ଅତୀତର ଗୌରବଗାଥାକୁ ଜାଗରଣ କରିବାର ଆବଶ୍ୟକତା ରହିଛି ବୋଲି ସାନଖେମୁଣ୍ଡି ସାହିତ୍ୟ ସଂସଦର ମାସିକ ସାହିତ୍ୟ ଆସର ଆଲୋଚନାଚକ୍ରରେ ମତ ପ୍ରକାଶ ପାଇଛି। ମହାନଳା ସ୍ଥିତ ଶିକ୍ଷକ ଭବନ ପରିସରରେ ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାହିତ୍ୟ ଆସରକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାନଖେମୁଣ୍ଡି ଯୁବରାଜ ବୀରକିଶୋର ଦେବ। ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିବା ବେଳେ ସାନଖେମୁଣ୍ଡିର ଐତିହ୍ୟ ଶୀର୍ଷକ ଆଲୋଚନାଚକ୍ରରେ ଆଲୋଚକ ଭାବେ ଗବେଷକ ଡକ୍ଟର ଅନନ୍ତରାମ କର କୌଣ୍ଡିନ୍ୟ ଯୋଗ ଦେଇଥିଲେ। ଗଞ୍ଜାମ ସମେତ ସାନଖେମୁଣ୍ଡି ରାଜ୍ୟର ଉତ୍ପତ୍ତି ସହ ଖେମୁଣ୍ଡି ରାଜ୍ୟ ସଂସ୍କୃତିକୁ ସ୍ୱାଧୀନତା ସଂଗ୍ରାମ ପରମ୍ପରା ଯୁଦ୍ଧ କୌଶଳ ଅତୀତ କୀର୍ତ୍ତି ସହ ସାନଖେମୁଣ୍ଡିରେ ହୋଇଥିବା ବ୍ରିଟିଶ ବିରୋଧୀ ଯୁଦ୍ଧରେ ପ୍ରଥମ ଶହୀଦକୁ ଅବହେଳା କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଦୁର୍ଯ୍ୟୋଧନ ପ୍ରଧାନ ଯୋଗ ଦେଇଥିଲେ। ସମ୍ପାଦକ ଶିବରାମ ସାବତ ଅତିଥି ପରିଚୟ ସହ ଧନ୍ୟବାଦ ଦେଇଥିଲେ। ଉପସଭାପତି ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବରେ ଅତିଥି ଭାବେ ଶିକ୍ଷୟିତ୍ରୀ ସୁଜାତା ରାଣୀ ଶତପଥୀ ଯୋଗ ଦେଇଥିବା ବେଳେ ଶିବରାମ ସାବତ ସହ ସମ୍ପାଦିକା ସୁରଭି ରାଣୀ ନାୟକ ସଂଯୋଜନା କରିଥିଲେ। କବି ପଦ୍ମଚରଣ ମେକାପ ସହ କବି ଶରତ ଚନ୍ଦ୍ର ପଣ୍ଡା ସମୀକ୍ଷା କରିଥିବା ବେଳେ ଜନବାଦୀ କବି ପ୍ରତାପ ଚନ୍ଦ୍ର ପ୍ରଧାନ, କେ ତ୍ରିମଲ ଆଚାରୀ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଭାସ୍କର ରାଉତ, ବିଚିତ୍ର ଦୋରା, ସୁରେଶ କୁମାର ନାୟକ, ବେଣୁଧର ତ୍ରିପାଠୀ, ରାଜେନ୍ଦ୍ର କୁମାର ପଣ୍ଡା, ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ ପ୍ରମୁଖ ସ୍ୱରଚିତା କବିତା ପାଠ କରିଥିଲେ। ସହ ସମ୍ପାଦକ ପୀତବାସ ତ୍ରିପାଠୀ, କୋଷାଧ୍ୟକ୍ଷ ଉଦୟ ଡାକୁଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାନଖେମୁଣ୍ଡିରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଆମ ଭାଷା।